ସାଙ୍ଗମାନେ ଦେଖନ୍ତୁ, ପୁର ଭାଜି ଦେଇଛି। ଏଠି ଆଣ ଏତିକି ଫୁଲିଛି। ଆଉ ଏମିତି ଗୋଟେ ଡେକ୍ଚି ନେଇଯାଇଛି, ଅଣ୍ଡା ଡେକ୍ଚି ଟାଇପ୍ର। ଆପଣ ଯୋଉ ସାଇଜ୍ ଡେକ୍ଚି ନେଇପାରିବେ। ମୋର ତ ବେଶୀ ବଡ଼ ନଥିଲା ବୋଲି ଅଛି, କିନ୍ତୁ ବାହାର କରିବା ମୋତେ ଟାଇମ୍ ନାହିଁ। ତ ଏଇ ଡେକ୍ଚିକୁ ମୁଁ ନେଇଯାଇଛି। ଏମିତି ଭଲସେ ଗୁଡ଼େଇକି ତା ଦେହରେ ଗୋଟେ ଏମିତି ସୂତାଟେ ଦେଇଛି ପୁରା ଜୋରକି। ଦେଖିବା, ଆ ଦେହରେ ଟ୍ରାଏ କରିବା, ଗୋଟେ ପିଠା କରିବା, କ'ଣ ହେଉଛି ଫାଷ୍ଟ ଦେଖିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। କାରଣ ସେପଟେ ଗୀତ ବ୍ୟାକଗ୍ରାଉଣ୍ଡରେ ବାଜୁଛି, ତ ମୁଁ ଆପଣମାନଙ୍କୁ ପିଠାଟାକୁ ସେଟ୍ କରିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଷ୍ଟ ଦେଇଦେଲି, ହଁ, ଫାଷ୍ଟ 2-3 ଟଙ୍କି ଦେଇଦେଲି, ତାପରେ ପୁର ଦଉଛି। ବେଶୀ ପୁର ଦବାନି, କାରଣ ପୁରରେ ବହୁତ ଗୁଡ଼ ହେଇଯାଇଛି, ବହୁତ ଗୁଡ଼ ହେଇଯାଇଛି। ଅଳ୍ପ ଦବା, ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିକି ଦବା। ତାପରେ ପୁଣି ଏମିତି ଦେଇଦିଏ। ହେଲା, ତାପରେ ଘୋରେଇ ଦିଏ, ଦେଖାଉଛି। ଏଇଠି ପ୍ଲେଟଟା ଦେଇଦେବା, ତାପରେ ଏଟାକୁ ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ଟିକେ ଅଛି, ଆଉ ଟିକେ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ପିଠା ଅଲରେଡ଼ି ସରିଲାଣି, ମୋତେ ଆପଣମାନଙ୍କୁ ଦେଖିବାକୁ ସମୟ ନାହିଁ। ଦେଖନ୍ତୁ କେମିତି ହେଇଛି। ବାପାଙ୍କୁ ଦେଇ ସାରିଲେଣି, ଏଠି ଭାଇନା ବସି ଖାଉଛନ୍ତି। ଯିଏ ନେଇଛନ୍ତି ଏଇ କାଟିକି ତାଙ୍କର ଏଇଠି ଏମିତି କାଟିକି ନେଇଛନ୍ତି। ବାସ୍, ଆଉ ଗୋଟେ ସିଝୁଛି, ଏଇଠି ଗୋଟେ ସିଝୁଛି, ଆଉ ଗୋଟେ ଏଇଟା ହେଇ ଦେଖିପାରୁଥିବେ, ପୁରା ଦିଆ ହେଇକି ହେଇଛି। ବହୁତ ଟେଷ୍ଟି ବି ଲାଗୁଛି। ମୁଁ ଖାଇନି, କିନ୍ତୁ ମୁଁ ବି ଖାଇବିନି, ଯାଉଛି ମୋର କ୍ଷୀର ସିଝା ହେଇଛି, ଯାଉଛି କ୍ଷୀର ପିଇକି ଶୋଇବି, ମୋତେ ଭଲ ଲାଗୁନି। ଦେଖନ୍ତୁ କେମିତି ହେଇଛି, ଭଲ ହେଇଛି ନା ନାହିଁ କହିବେ। ପିଠା ଏଇଟା ମୁଆଁ ପିଠା କହନ୍ତି ଆମର ସେପଟେ, ଆଉ ଏମିତି ବି ହୁଏ, ସିଝା ହୁଏ। ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କ୍ଷୀର ବିସ୍କୁଟ ନେଇ ଆସିଛି ଖାଇବା ପାଇଁ। ଆଉ ଅଳ୍ପ ଟିକେ କ୍ଷୀର ନେଇ ଆସିଛି, ବିସ୍କୁଟରେ ପକେଇ ଖାଇବି, ଆଉ ଟିକେ କେଶର ଆଉ ସେ ପ୍ରୋଟିନ୍ ପାଉଡ଼ର ପକେଇ ପିଇଦେବି। ମୋତେ ଭଲ ଲାଗୁନି ନା, କିଛି ଖାଇବାକୁ ଇଚ୍ଛା ହେଉନି, ଟିକେ ଲାଇଟ୍ ଖାଇବା ମାନେ ଇଚ୍ଛା ହେଉଛି, ମାନେ ଡିନରରେ ଖାଇବା ପାଇଁ। ଆଉ ରୁଟି ଫୁଟି କିଛି ଇଚ୍ଛା ହେଉନି, ପିଠା ବି ଇଚ୍ଛା ହେଉନି। ତ ଫଟାଫଟ କ୍ଷୀର ବିସ୍କୁଟଟା ଖାଇଦିଏ। ତାପରେ ଆଉ ଅଳ୍ପ କ୍ଷୀର ଆଣିଛି, ବାସ୍ ଯେତିକି ପିଏ ମୁଁ ତାକୁ ହାଫ୍ ହାଫ୍ କରିଦେଲି। ଅଧା ଦେଇଦେଲି ମାନେ ବିସ୍କେଟରେ, ଆଉ ଅଧାରେ ଦେବି କେଶର ଆଉ ସେ ପ୍ରୋଟିନ୍ ପାଉଡ଼ରଟା ଟିକେ ପିଇବି। ରାତିରେ ପାଗ ଦେଖନ୍ତୁ କେମିତି, ପୁରା ସୁନସାନ। ପିଠା ସେଠି ବସିଛି, ମୁଁ ଖାଇଦିଏ ସାଙ୍ଗମାନେ। ଆଜି ଲିନୁ ଘର ଦେଇଛନ୍ତି ସାଦ ବିରିୟାନୀ, କହୁଥିଲେ କଣ ସବୁ ଦବାକୁ ଆଣୁ, ମୁଁ ମନା କଲି, ମୁଁ କହିଲି ନା, ମୋର ବିରିୟାନୀ ଟିକେ ଖାଇବାକୁ ଇଚ୍ଛା। ବିରିୟାନୀ କରିକି ସେ ଆମ ଯା ଦେଇଛନ୍ତି, ତାକୁ ଓପନ ହଉଛି ଆପଣଙ୍କ ସାମ୍ନାରେ। ଆଉ କହିଲେ ତୋର ଟାଇମ୍ ହେଲାଣି, କେତେବେଳେ ଡେଲିଭରି ହେଇଯିବ। ତାପରେ ଲିନୁ ବି ହଷ୍ଟେଲ ପଳେଇବ ରବିବାର ଦିନ, ତ ସେଥିପାଇଁ ଦେଇଛନ୍ତି। ଦେଖିବା କରିକି ଉପରକୁ ନେଇକି ଗଲେ, କହିଲେ ଖାଇକି ଦେଇଦେବୁ ତଳକୁ ବାସନଟା, ମୁଁ ମାଜିଦେବି। ଓ ବଢ଼ିଆ କରିଛନ୍ତି। ଆଉ କିନ୍ତୁ ଆମ ଯୋଉ ଯା ମାନେ କେହି ଯୋଉ ଚିକେନ ଖାଆନ୍ତିନି, ମୁଁ ହିଁ ଖାଏ, ଆଉ ଆମର କେହି ଖାଆନ୍ତିନି। କହିଲେ ଆକୁ କେହି ଖାଇବେନି, ଆମେ ଖାଇବୁ ଭାଇନା, ମୁଁ, ଲିନୁ ତିନି, ଆଉ ସାନୁ, ବଣ୍ଟି, ଲିନୁ ଭାଇ। ଆଉ ମୋ ପୁଅ ନାହିଁ, ମୋ ପୁଅ ସ୍କୁଲ ଯାଇଛି, ତା ପାଇଁ ରହିବ। ଆଉ ବାସ୍ ସେତିକି। ମୁଁ ବାଢି ଦିଏ, ଗୋଟେ ଫଟୋ ଆଗେ ଉଠେଇଦିଏ।
ଧରିଥାନ୍ତୁ ଧ।
ବାଢି ଦିଏ, ତାପରେ ଉଠେଇ ତାକୁ ବନ୍ଦ କରିଦିଏ, ବୁଲେଇ ଦେଖେଇଦେ। ଆମର ସବୁ ବସି ପଡ଼ିଲେଣି ଖାଇବା ପାଇଁ, ହାଇଟ୍ କରି। ହଁ, ବସି ପଡ଼ିଲେଣି ସାଙ୍ଗମାନେ। ହଁ, ସମସ୍ତେ ଖାଇବା ବସି ପଡ଼ିଲେଣି, ଆଉ ଏତିକି ରହିଲାଣି, ଖାଇବା ସବୁ ଷ୍ଟାର୍ଟ କଲେଣି। ଆଉ ଲିନୁର ମୋର ଖାଇବୁ। ତାର ତ ଦେଖନ୍ତୁ କଚମ୍ବର, ତାର ଖାଲି ଦହି, ସେ ପିଆଜ ଖାଏ ନା। ଆଉ ଭାଇନା ମୁଁ ଆମର ଏଇଟା ଖାଇବୁ। ଆଉ ଦେଖିବା, ଅଲଗା ଲାଗୁଛି। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଯୋଉ ବାଲିବିଲି ସାଇ ମନ୍ଦିର ଦେଖୁଥିବେ। ଆଉ ଏଇନା 6:30 ହେଇଗଲାଣି, 6:30 ସନ୍ଧ୍ୟା ଦିଆହବ। ଏ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ସିଆଡ଼େ ଦେଖାନି, ଏଇଠି ଦେଖ। ଆମେ ଆସି ପହଞ୍ଚିଗଲୁ, ତ ଦେଖିବା କେମିତି କଣ ଆଳତି ହଉଛି। ଚାଲନ୍ତୁ ତାକୁ ଫୁଲ ଫୁଲ ତୋଳିକି। ଏଇ ଦେଖନ୍ତୁ ବାବା ପୁରା ବସିଛନ୍ତି, ଦେଖାଯାଉଛି। ଏଇଠି ଗୋଲାପ ଫୁଲ ନେଇକି ଯିବୁ ଆଉ ବାବାଙ୍କ ପାଖକୁ। ଆଉ ପେଡ଼ା ଦେଇଦିଅ।
ସେଇଟା ଭୋଗ ଦେବ ନା?
ନା, ଖାଲି ପେଡ଼ା, ତାଙ୍କର ତ ଖାଲି ପେଡ଼ା ପ୍ରିୟ, ଖାଲି ପେଡ଼ା ଦେଇଦିଅ। ଏଇଠି ପେଡ଼ା ନେଇକି ଯିବୁ ବାବାଙ୍କ ପାଖକୁ।
କେତେଟା? ଦୀପ କେତେଟା?
ଦୀପ ଦୁଇଟା। ଲିନୁ, ତୁ ଦୀପ ଜାଣିନୁ?
ଯାଉଛୁ ସାଇ ମନ୍ଦିର ଭିତରୁ, ଆଳତି ହେଇନି, ଏଇନା ହବ। ଭିତରୁ ତ ଭିଡ଼ିଓ ମାନେ ଫୋନ୍ ଆଲାଉ। ଆମେ ଭିତରେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ସେ ଭିତରେ ତ କ୍ୟାମେରା ଆଲାଉ ନାହିଁ। ବାହାରେ ଯାଉଛୁ ଦୀପ ଲଗେଇବୁ ସମସ୍ତେ। ଏଇଠି ଭାଇନା ବଣ୍ଟି ସବୁ ଲଗେଇଲେଣି, ମୁଁ ଲଗେଇଦିଏ।
ଯାଉଛୁ
ଆଉ ଏଠି ଆମେ ଦେଖନ୍ତୁ ସେଠି ସନ୍ଧ୍ୟା, ଏଇଠି ଆଳତି ସରିଗଲା, ଆସିଲୁ।
ଇଏ ହେଇଯାଉଛି।
ଯେହେତୁ ଭିତରେ କ୍ୟାମେରା ଆଲାଉ ନାହିଁ। ହଁ,
ଏଇଠି ଆସି ରହିଲା ଲିନୁ, ଲଗା ତୋର ପବନ ହଉଛି, ଦେଖିଗଲି। ଏଇ ତା ଖୋଳଟା ତାକୁ ଦେଇଦେବୁ। ଏଇ ଲିନୁ, ତୋର ଥୋଇଲି ଏଠି।
ଲଗେଇବୁ। ଏଠି ଲିନୁ ଦେଇ ସାରିଲାଣି ଦୀପ। ଯା, ଆମେ ତ ଇଏ କଲୁନି, କ୍ୟାମେରା ସେଠି ଆଲାଉ ନାହିଁ, ଯାହା ଯେମିତି ବାହାରେ ଇଏ କରିଦେବୁ। ତୁ ଏଇଠି ସାଙ୍ଗମାନେ ଏଇଠି ଆଳତି ଦୀପ ଦେଇ ସାରିକି ଆସି ଏଠି ବସି ପଡ଼ିଛି, ଦେହ କଣ ହେଇଗଲାଣି।
ତୁ ମୋବାଇଲ ଦେ।
ଆଉ କେତେ ଜୋରେ ବିଜୁଳି ଆସିଲାଣି, କେତେ ଜୋରେ ବିଜୁଳି ଆସିଲାଣି। ଆଉ ତ ଆମେ ଯାଉଛୁ ଯିବୁ, ଖାଲି ଆଉ ଟିକେ ନାକୁ ଆପଣମାନଙ୍କୁ ଏଠି ଦେଖେଇ ଦେଇକି ପଳେଇବୁ, କାରଣ ଏ ଅନ୍ଧାର ରାତି, ରାସ୍ତା ଭଲ ନୁହେଁ। ପଳେଇବୁ, ଭାଇନା ହେରିକା ପଳେଇବୁ। ଏଠି ବସି ଫଟୋ ଉଠଉଥିଲୁ ତ ସେଥିପାଇଁ। ଆଉ ଏମାନଙ୍କର ସବୁ ଫଟୋ ନଉଥିଲି, ଆଉ ପୁରା ବଢିଆ ଦେଖାଯାଉଛନ୍ତି। ଟିକେ କ୍ୟାମେରା ଏମିତି ସୁନ୍ଦର ଦେଖାଯାଉଛି, DSLR camera ପୁରା ଚିତା କାଟିଦବ, ମସ୍ତ ଦେଖାଯାଉଛନ୍ତି। ବଣ୍ଟି, ସାଇ, ଲିନୁ, ଏଠି ଭାଇନା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଯୋଉ ସବୁ ମନ୍ଦିର ଭିତର, ମାନେ ସେ ସାଇ ମନ୍ଦିର ଭିତରର ସବୁ ଇଏ, ଏଗୁଡ଼ା ସବୁ ରୁମ୍ ହେଇଛି ରହିବା ପାଇଁ, ଯୋଉମାନେ ସବୁ ଭକ୍ତମାନେ ଆସିବେ ରହିବେ, ବାସ୍ ସରିଲା। ଏଇଟା ତ ମନ୍ଦିର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଲୋକ ବି ଅଧିକା ହେଇଛନ୍ତି। ଜାଗାଟା ହେଇଛି ନା, ଆଉ ଯୋଉମାନେ ଜାଣିଥିବେ ଯାଜପୁର ଡିଷ୍ଟ୍ରିକ୍ଟ ବରୀ ବ୍ଲକ ଆଉ ବାଲିବିଲି, ଏଇଟା ହେଲା ବାଲିବିଲି। କେତେ ସୁନ୍ଦର ହେଇଛି ଜାଗାଟା ଦେଖିବେ, ଦିନରେ ଆସିଲେ ଦେଖିଥାନ୍ତେ। ଆଉ ସେଇଟା କ'ଣ ହସ୍ପିଟାଲ ବୋଧେ ସାୟଦ ହେଇଛି, ମୁଁ ଜାଣିନି ଠିକରେ। ଆଉ ଏଇଟା ତ ଏମିତି ମନ୍ଦିର, ଆଉ କେତେ ସୁନ୍ଦର ହେଇଛି ମନ୍ଦିରଟା। ଏଇଠି ସବୁ ଏଇଠି ଆମ ବଣ୍ଟି ଉଠଉଛି ଫଟୋ, ଲିନୁ ଉଠେଇ ଦଉଛି, ଭାଇନା ପୁଅ ସେଠି ଛିଡ଼ା ହେଇଛନ୍ତି। ଆଉ ଭିତରୁ ତ ଯେହେତୁ କ୍ୟାମେରା ଆଲାଉ ନାହିଁ, ବାହାରୁ ଯାହା କ୍ୟାପଚର କରିବେ ସେତିକି, ଭିତରେ ଆଲାଉ ନାହିଁ। ଆଉ ତ ଚାଲନ୍ତୁ ଦେଖନ୍ତୁ କେତେ ଜୋର ବିଜୁଳି, ତ ଆମେ ପଳେଇବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ ପୁରା ଘରକୁ। ବାବାଙ୍କୁ ତ ଭଲସେ ଦର୍ଶନ କରିଦେବୁ। ଏଇଠି ଅଛନ୍ତି, ଏଇ ଜୁମ୍ କଲେ ଦେଖାଯିବ ବୋଧେ, ମୁଁ ତାପରେ ଚାରିପଟ ଦେଖେଇ ଦେଇଛି। ଆଉ ହେଉଛି କଥା, ଚାଲନ୍ତୁ ଯିବା ଫଟାଫଟ, କାରଣ ବର୍ଷା ଜୋର ଆଇଲାଣି, ରାସ୍ତା ବି ଭଲ ନୁହେଁ। ଚାଲନ୍ତୁ ପଳେଇବା, ବାବାଙ୍କର ଡୋରି ଲାଗିଲା ଆଜି ଆମେ ଆସିଲୁ। ହଉ ବନ୍ଦ। ଏଠି ସବୁ ATM ର ବି ସୁବିଧା ଅଛି ଦେଖନ୍ତୁ। ଆଉ ସେପଟେ ହେଲା ଗାଡ଼ି ପାର୍କିଂ, ଆଉ ହେଲା ମନ୍ଦିରର ଏଣ୍ଟ୍ରାନ୍ସ ଏରିଆ ହେଲା ସେଇଟା, ଦେଖିପାରୁଥିବେ ସବୁ ପ୍ରକାର ସୁବିଧା ଏଠି ଅଛି। ଚାଲ, ହଁ ଚାଲ। ଆଉ ତ ଏଇଠି ଫାଇନାଲି ଆମେ ଘରକୁ ଚାଲିଲୁ। ଭାଇନା କୋଉଠି ଲାଗୁଛି, ଚପଲଟା କୋଉଠି ରହିଲା? ତ ଲିନୁ ଯିବ ବଣ୍ଟି ସାଙ୍ଗରେ, ଆମେ ଯିବୁ ଭାଇନାଙ୍କ ସାଙ୍ଗରେ। ଆଉ ଦିନରେ ଆସିଥିଲେ ଭଲସେ ବୁଲେଇ ଦେଖେଇଥାନ୍ତା, ଦିନରେ ତ ଆସିଲୁନି, ଯାହା ଯେତିକି ପାରୁଛୁ କ୍ୟାପଚର କରିକି ଆପଣମାନଙ୍କୁ ଦେଖେଇଛୁ। ଆଉ ଏଇଟା ପାର୍କିଂ ଏରିଆଟା, ଆଉ ଭିତରଟା ହେଲା ମନ୍ଦିର। କେତେ ସାରା ଘର ହେଇଛି, ସବୁ ରୁମ୍ ହେଇଛି, ଦେଖିପାରୁଥିବେ। ସେଇଟା ଆମେ ଯାଉଛୁ ଏଥର ଫାଇନାଲି, ସମସ୍ତେ ବଣ୍ଟି ଫଣ୍ଟି ପଳେଇଲେଣି, ଏଇଠି ମନ୍ଦିର ରହିଲା, ଆମେ ଯାଉଛୁ। ଯାଉ ଖୁଡ଼ି ଘର ହେଇକି ବୋଧେ ଯିବୁ, ନେଇ ପହଞ୍ଚିସାରୁ କଥା ହବୁ। କେତେ ସୁନ୍ଦର ଲାଗୁଛି ଦେଖିପାରୁଛୁ। ଚା ଲିନୁ ଏଇଠି, ହେ ଲାଇଟଟା ପଡୁଛି, କଣ ଦେଖିବୁ। ଆସିବେ, ସବୁ ଦୋକାନ ବି ହେଇଯାଇଛି, ଆରାମସେ ଫୁଲ ଫୁଲ ଏଠି ନେଇପାରିବେ। ଦେଖିବେ କେତେ ଦୋକାନ ହେଇଛି। ହଁ ଲିନୁ ଭାଇ, ତୋ ସ୍କୁଟି ନେଇ ପଳା, ପୋଲିସ ବାନ୍ଧିବ। ଏଠି ଚାଟ୍ ଫାଟ୍ ସବୁ ଦୋକାନ ବି ହେଇଛି।
ତୁ ବଣ୍ଟି ଭାଇ ତମେ ଦିଟା ଫୁଟି ଦବ।
ହଁ, ସେ ଫ୍ରୁଟି ପିଇ ଦିଅନ୍ତୁ ଦିଟା,
ଦିଟା ଫୁଟି ଏଇ ବଣ୍ଟା ସାଇ
ତୁ ପିଇବୁନି?
ଦେ ଦିଟା ଫୁଟି ଦେ।
ଆଉ ଏଇଟା ତ ଦେଖୁଥିବେ, ଆଉ ବହୁତ ସୁନ୍ଦର ଜାଗା। ଦିନରେ ଆସିଲେ ଆପଣମାନେ ଭଲସେ ଦେଖିଥାନ୍ତି, କିନ୍ତୁ ରାତି ହେଇଗଲାଣି ନା, ଭାଇନା ରାଗୁଛନ୍ତି ଜଲ୍ଦି ଜଲ୍ଦି ଯିବା ପାଇଁ। ସବୁ ଦୋକାନ ବଜାର ଦେଖୁଥିବେ, କିଛି ବି ଅସୁବିଧା ନାହିଁ। ଆପଣମାନେ ଯଦି ଆସିବେ ଏଠି ଆରାମସେ ସବୁ ମିଳିବ, ଫୁଲ, ଦୀପ, ଧୂପ, ଖାଇବା, ଥଣ୍ଡା ପାଣି ସବୁ ମିଳିବ। ଆରାମସେ ବାବାଙ୍କୁ ଦର୍ଶନ କରିକି ଯିବେ। ଆଉ ଏ ସିଧା ରାସ୍ତାଟା ଦେଖୁଥିବେ, ସିଧା ରାସ୍ତାଟା ଯାଇ ବରୀରେ ପଡ଼ିଛି। ଆଉ ଯେଉଁମାନେ ବରୀରୁ ପୁରା ନାକ ସିଧାରେ ଆସିବେ, ବାସ୍ ସାଇ ମନ୍ଦିରରେ ଓହ୍ଲେଇବେ। ଏଇଟା ସାଇ ମନ୍ଦିର କଣ ଆସିକି ଓହ୍ଲେଇ ପାରିବେ। ତ ଯେଉଁମାନେ ଆସିବେ, ଏଇ ଯୋଉ ପିଚୁଟା ପଡ଼ିଛି ସିଧା ରୋଡଟା, ଏଇଟା ପୁରା ବରିକି। ତ ଚାଲନ୍ତୁ ତ ସାଙ୍ଗମାନେ, ଆମେ ଚାଲିଲୁ ଘରକୁ। ମନ୍ଦିରଟା କେତେ ସୁନ୍ଦର ଲାଇଟ୍ ପଡୁଛି ଦେଖୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ଏଇ ରାସ୍ତାଟା ହଉଛି ପୁରା ଫ୍ରଣ୍ଟ ରାସ୍ତାଟା ହଉଛି ପୁରା ବରୀ। ଯେଉଁମାନେ ବରୀ ଏରିଆର ଲୋକ ହେଇଥିବେ, ସବସ୍କ୍ରାଇବର ହେଇଥିବେ କି ଯାହା ହେଇଥିବେ, ସେମାନେ ବରୀରୁ ଆରାମସେ ଆସିପାରିବେ। ସିଧା ରୋଡ ପୁରା ଯାଇ ବରୀରେ ବାହାରିଛି। ଆଉ ଏପଟେ ଯାଇକି ଏଇ ପଛପଟଟା କୋଉଠି ବାହାରିଛି ମୁଁ ଜାଣିନି। ଆଉ ଏ ସାଇଡ୍ ଗୋଟେ ବହୁତ ବଡ ଗୋଟେ ବଡ ନଦୀ, ନଦୀ ନୁହେଁ ନଦୀ, ସେଇଟା ପୁରା ମାନେ ଗୋଟେ ଗଣ୍ଡ ନଦୀ, ସବୁ ଦେଖିଲେ ଭୟ ଲାଗିବ ଏଇ ସାଇଡ୍ରେ।
ନଦୀ ତ ଆଉ ନଈ।
ଆଉ ବର୍ଷ 12 ମାସ ସେଠି ପାଣି। ଆମେ ତ ବରୀ ଯିବୁନି, ଆମେ ସାଇଡ୍ ଦେଇକି ପଳେଇବୁ, ଯୋଉ ଲେଫ୍ଟକୁ ଆମେ କଟିଯିବୁ। ଏପଟେ ବସ୍ ବି ସବୁ ଯାଉଛି, ଦେଖିପାରୁଥିବେ, ବସ୍ ବି ଆସୁଛି। କୋଉ ବସ୍?
କଟକରୁ ସବୁ ବସ୍ ଆସୁଛି। ରାସ୍ତାଟା କେମିତି ଦେଖିପାରୁଛ, ଦିନରେ ଆସିଲେ ଆପଣମାନେ ସବୁ ଦେଖିଥାନ୍ତେ। ଚାଲନ୍ତୁ, ଆମେ ଏଇଠୁ ଲେଫ୍ଟକୁ କଟିଯିବୁ। ଏଇ ଯୋଉ ସବୁ ଲୋକମାନେ ଯାଉଛନ୍ତି, ଏରା ସମସ୍ତେ ବରିକି ହିଁ ଯାଇପାରେ। ବରିରୁ ଆପଣମାନେ ଯାଜପୁର ଯାଆନ୍ତୁ, ଯୁଆଡ଼େ ବି ଯୁଆଡ଼େ ବି ଯାଆନ୍ତୁ। ଆମେ ଏଇ ଲେଫ୍ଟକୁ କଟିଲୁ, ଦେଖନ୍ତୁ ବାସ୍। ଆଉ ଯୁଆଡ଼େ ବରି ଯିବା କଥା ସିଧା ଯିବେ, ଆମେ ଏଇଠି କଟିଲୁ। ଆଉ ପଳେଇବା ଜଲ୍ଦି ଜଲ୍ଦି ଘରୁ, ଅଧା ରାସ୍ତା ଜଲ୍ଦି ଜଲ୍ଦି ବାବାଙ୍କୁ ଡାକିକି ପହଞ୍ଚିବା। ଆମେ ଆସିକି ପହଞ୍ଚି ତାଙ୍କ ଘରେ। ଇଏ ଆଜି ବୋଧେ ସାଧା ଖାଇବା ଡାକିଛନ୍ତି, ବୁଝିପାରିଲ? ଆଉ କଣ ଚିକେନ ପକୋଡା। ତୁ ପଳା ପଳା। ଏଇଠି ବସିକି ରୋଷେଇ ହଉଛି ଆମ ପାଇଁ, ଦାଦା ବସି କରୁଛନ୍ତି, ଏଠି ଖୁଡି। ପଳା। କ୍ୟାମେରାକୁ ଏମିତି ଡରୁଛନ୍ତି ସାଙ୍ଗମାନେ ଲୋକ, ସିଏ ଛାନିଆରେ ପଳେଇଲେଣି। ଆମେ ଯାଇଥିଲୁ ଯୋଉ ବାଲିବିଲି ସାଇ ମନ୍ଦିର, ଆଉ ଆସିଲା ବେଳେ ତ ଆମ ବାପ ଘର ବାଡି ରାସ୍ତାରେ ପଡିବ। କଣ ସବୁ ଆଇଟମ କରି ରଖିଛନ୍ତି ଖାଇବା ପାଇଁ, ଅଟା ଚକଟୁଛନ୍ତି। ଆମେ କହିଲେ ଆମେ ପଳେଇବୁ, କହିଲେ ତମ ପାଇଁ ହଉଛି ଚିକେନ ତରକାରୀ, ଚିକେନ ପକୋଡା କଣ ହେଇଛି। ଏଇ ରିନୁ ମ୍ୟାଡାମ ବସିଛନ୍ତି, ଦେଖିବା କଣ ହଉଛି। ଆଉ ଏତେ ପରିଶ୍ରମ କରୁଛ, ବଢିଆ ଦେଖାଯାଉଛ ମ। Ever green, ever green, ever green. ଦେଖ କ୍ୟାମେରା ଗଣା, ମୁଁ ଟିକେ ତମ ଭଳିଆ ଗୋରା ହେଇଯାଆନ୍ତିନି, ବଢିଆ ହୁଅନ୍ତା ନା। ମୋର ଆଉ
କଳା ଅଛି, ଗୋରା ହେଇଯାଉଛି, ଗୋରା ନୁହେଁ ଆଉ।
ଗୋରା, ଆମେ ବିୟୁଟି ଫିୟୁଟି ପକେଇ ଦଉଛୁ, ଫିଲ୍ଟର ଫିଲ୍ଟର ପକେଇ ଦଉଛନ୍ତି, ଗୋରା ହେଇଯାଉଛୁ। ତମେ ଆକ୍ଚୁଆଲି ଗୋରା ନା। ଆଉ କେତେ ପରିଶ୍ରମ କରି କରୁଛନ୍ତି, ଖାଲି ମୁହଁ ମାରିଦେଇ ପଳେଇବୁ, ଦେଖିବା କଣ ହଉଛି। ଆଉ ଓହୋ, ଆଉ ନୁହେଁ, କେତେ କଷ୍ଟ କରି କରୁଛନ୍ତି ଦି ଯା ଯାକ ମିଶିକି। ଏମିତି ସାଙ୍ଗମାନେ ବଢିଆ ବଢିଆ ହୁଅନ୍ତାନି, ସବୁବେଳେ ଦି ଯା ସବୁ ମିଶିକି ରୁହନ୍ତେ, ଦି ଭାଇ ମିଶିକି ରୁହନ୍ତେ, ବଢିଆ ହୁଅନ୍ତା ନା। ମତେ ତ ବଢିଆ ଲାଗେ। ଆଉ ଭାଗ୍ୟରେ କାହିଁ, ଭାଗ୍ୟରେ ନାହିଁ। କେତେ ବୁଢୀ ହେଲେଣି ଦେଖିଲ, ତାଙ୍କର ଦି ଯା ସବୁ, ଦି ଭାଇ ଦି ଯା, ତାଙ୍କର ସବୁ ପୁଅ ମାନେ ସବୁ ଏକାଠି ଅଛନ୍ତି। ଚାରିଟା ପୁଅ, ଏ ଖୁଡିଙ୍କର ଦିଟା ପୁଅ, ସାନ ଖୁଡିଙ୍କର ବି ଦିଟା ପୁଅ। ବଢିଆ ବଣ୍ଡିଙ୍ଗ। ସମସ୍ତଙ୍କର ଲକ୍ ଥିବା ଦରକାର ଆଉ ନା। ତମେ ଦି ଯା ଯାକ ଖାଇବାକୁ ଦବ ନା ଆମକୁ ଖାଲି ବସେଇବ ଡାକିକି ଆଣିଛ? ଉପାସ ଯିବି। ଟାଇମ କେତେଟା ହେଲାଣି? 8:30। ଆମ ବାପାଙ୍କ ପାଇଁ ରୁଟି ଭଜା କରି ଦେଇଦେଲେ ଆଗେ, ଆମେ ଆମର ଖାଇ ପଛରେ ଯିବୁ। ଆଉ କରୁଛନ୍ତି ଚିକେନ ଚିକେନ। ଜୟ ଶ୍ରୀରାମ। ତାଙ୍କ ରୋଷେଇ ଘରଟା ସେଇପଟେ ନୂଆ ତିଆରି ହଉଛି ବୋଲି ଏଇପଟେ, ତେଣୁ ତାଙ୍କର ଏଇଠି ଯୋଉ ଆଗେ ଚୁଲି ଥିଲା, ମୁଁ ଯୋଉ ଚୁଲିରେ ଆପଣଙ୍କୁ ଭିଡିଓ ସବୁ ଦେଖାଏ, ଏଇଠି ସିଏ ଆଉ ନାହିଁ। ତାର ଏଇ ସବୁ ଚୁଲି କାହାର କହିଲ? ଏ ତମ ଗାଁ। ପକୋଡା ଖାଇବୁ, ଚିକେନ ତରକାରୀ ବସିଛି, ଏଇ ବସିଛି। ପକୋଡା ଖାଇସାରିଲେ ଚିକେନ ତରକାରୀ ଖାଇବୁ। ପୁରା ଟେଷ୍ଟ ହେଇଛି, କିନ୍ତୁ କଣ କହିଲ, ରାଗ ହଉନି। ଭାଇନା ସେପଟେ ଖାଇବେ, ମୋ ପୁଅ ଏପଟେ। ଆମର ଏଇ ଚିକେନ ତରକାରୀ ପଳେଇ ଆସିଲାଣି। ଆଉ ରୁଟି ତ ମୁଁ ଖାଇବିନି, ଖାଲି ପକୋଡା ଚିକେନ ତରକାରୀ ଖାଇବି। ଗୋଡ଼
ଆଉ
କଞ୍ଚା ଲଙ୍କା, ଲେମ୍ବୁ, ପିଆଜ ଚକଟି ଖାଇବା। ଆଉ ଖାଇସାରିଲୁଣି, ଖାଇବାକୁ ଦେଇ ଦେଇକି ବାହାରିଲୁଣି ଯିବା ପାଇଁ। ଆଉ ଏଠି ବସି ଟିକେ ଦି ଜଣ ଯାକ କଣ ମା ଝିଅ ବସିକି କଥା ହଉଥିଲୁ। ଆଉ ଯାଉଛୁ ପଳେଇବୁ। ବାପାଙ୍କ ଖାଇବା ତ ଆଗରେ ପଳେଇଲାଣି, ଖାଇ ଖୁଇକି ଆଉ ଗୁଜୁରାତି ପାଟିରେ ବସିଛି। ମତେ ଫଟୋ ଫଟୋ କଣ ଉଠା, ସେ ଜାଣିନାହାନ୍ତି କଣ ହଉଛି, ଭିଡିଓ ହଉଛି ଫଟୋ ହଉଛି। ଆଉ ଯାଉଛୁ ଆଜି, ପୁଣି ଆଉ କୋଉଦିନ ଆସିବି। ଆଉ ଗଲୁଣି, ସବୁ ଛିଡା ହେଇଛନ୍ତି, ଆମେ ଯାଉଛୁ।
ହଁ, ଏତିକି ତ ଅଛି।
କହିଲେ କୁକୁର ତମର ତ ଗାଡି ଆଉଛି।
ହେଇଯିବ ଦେଖେ।
ଥା।